ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ଭଲ କଥା କହିବା ପାଇଁ ଯାଉଛି। ଆମର ଶାସ୍ତ୍ର କହେ ଯେ ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ ରହିବା ନିହାତି ଜରୁରୀ। ସେ ପଞ୍ଚ ଲକ୍ଷଣ କ'ଣ କ'ଣ, ତାହା ଯେ ଆପଣମାନଙ୍କ ପାଇଁ। କାକ ସ୍ନାନ, ବକ ଧ୍ୟାନ, ଅଳ୍ପ ଆହାରୀ, ଶ୍ୱାନ ନିଦ୍ରା, ଗୃହ ତ୍ୟାଗୀ। ଯେ କାଉ ପରି ସାଙ୍ଗେ ସାଙ୍ଗେ ଗାଧେଇକି ବୁଡ଼ା ମାରିକି ପଳେଇ ଆସୁଥିବ। ବକ ଧ୍ୟାନ, ବଗ ଯେପରି ମାଛକୁ ପୁରା ଧ୍ୟାନ ହେଇକି ଚାହିଁକି ରହିଥାଏ ତାକୁ ଉଠେଇକି ନେବା ପାଇଁ, ସେମିତି ଧ୍ୟାନ କରିକି ପାଠ ପଢ଼ି ପାରୁଥିବ। ଏବଂ ଶ୍ୱାନ ନିଦ୍ରା, ଟିକେ ଖଡ଼କିନି ହେଲେ ମାନେ କୁକୁର ପରି ନିଦରୁ ଉଠି ଯାଉଥିବ। ଗୃହ ତ୍ୟାଗୀ, ଘର ଛାଡ଼ିକି ବାହାରେ ରହିକି ପାଠ ପଢ଼ୁଥିବ ବା ହଷ୍ଟେଲ ବା ମେସ୍ରେ ରହିକି। ଏବଂ ଅଳ୍ପ ଆହାରୀ, ଅଳ୍ପ ଆହାରୀ ମାନେ କମ୍ ଖାଉଥିବ। କମ୍ ଖାଇଲେ ହିଁ ନିଦ ଜଲ୍ଦି ଭାଙ୍ଗିଯାଏ, ଆପଣମାନେ ବି ଅନୁଭବ କରିଥିବେ। ଏଇ ପାଞ୍ଚ ଲକ୍ଷଣ ଆପଣମାନଙ୍କ ପାଖରେ କାହା ପାଖରେ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।